ଅନୁ ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଝରଣା ଦାସ ଆଉ ନାହାନ୍ତି। ଏ ନିଷ୍ଠୁର ସତ୍ୟକୁ ସହଜରେ ଗ୍ରହଣ କରି ହେଉନି, କିନ୍ତୁ ଜନ୍ମ ଅଛି ତ ମୃତ୍ୟୁ ଧ୍ରୁବ ସତ୍ୟ। ଝରଣା ଦାସଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା? ଆପଣ ଯେତେବେଳେ ସେଇମାନଙ୍କୁ ଦେଖି ଦେଖି ଅଭିନୟ କରିବା ଶିଖିଥିବେ ଝରଣା ଦାସ, ସେମାନଙ୍କ ପିଢ଼ିକୁ କେମିତି ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଥିଲା, ଆଉ ଆଶୀର୍ବାଦର ହାତ ଆଜି ଗୋଟିଏ ଖସିଗଲା ବୋଲି ଅନୁଭବ କରି ହେଉଛି କି?
ବହୁତ ଦୁଃଖ କଥା ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ। କାହିଁକି ଯୋଉମାନେ ଆକ୍ଚୁଆଲି ମାନେ ତାଙ୍କ ଶିକ୍ଷା, ତାଙ୍କ କାମ ଦ୍ୱାରା ସମସ୍ତଙ୍କର ମନକୁ ଜିତି ନେଇଥିଲେ ଆଉ ଗୋଟେ ନିଜସ୍ୱ ଗୋଟେ ସ୍ୱତନ୍ତ୍ର ଛାପ ଛାଡିଥିଲେ। ଆପଣ ଝରଣା ଦାସଙ୍କ କଥା କହିଲେ ସମସ୍ତେ ରିଲେଟ୍ କରିଯିବେ। ତାଙ୍କ ସିନେମା, ତାଙ୍କ ଅଭିନୟ, ତାଙ୍କର ଗୀତରେ ଯେକୌଣସି ସିନରେ ଆପଣଙ୍କର ଏକ୍ସପ୍ରେସନ। ମୁଁ କହିବା କଥା, ବିଙ୍ଗ ଆନ୍ ଆକ୍ଟର, ଆମେ ତ ତାଙ୍କୁ ଦେଖିଲେ ସେଇ ଜିନିଷ ଜାଣିବୁ ଯେ ସେ ଏଇ ସବୁ ସିନରେ ସେ କେମିତି ରିଆକ୍ଟ କରିଛନ୍ତି, ସେ କେମିତି ଆକୁ କରିଛନ୍ତି, ଯୋଉଟା କି ସେଇ ସମୟରେ, ଯୋଉ ସମୟରେ ସଂଘର୍ଷର, ମୁଁ କହିବି ମାନେ ବହୁତ ବହୁତ ସେଇ ସମୟରେ ସଂଘର୍ଷ ଥିଲା, କିନ୍ତୁ ସିଏ ବହୁତ ପଜିଟିଭ ଥିଲେ। ତାଙ୍କ କଥାବାର୍ତ୍ତା, ମୁଁ ଯେତିକି ତାଙ୍କ ସହିତ ମିଶିଛି, ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ବହୁତ ପଜିଟିଭ। ହଁ, ସଂଘର୍ଷ ଅଛି ତ ଅଛି, ଆମକୁ ତ କରିବାକୁ ପଡିବ। ଯଦି ଆମକୁ ଆମ ପାଖକୁ ଆସିଛି, ଆମେ ହିଁ ତ କରିବା, ଆଉ କିଏ କରିବ? ଏମିତି ତାଙ୍କର କଥାବାର୍ତ୍ତା ଆଉ ଇଣ୍ଡଷ୍ଟ୍ରିକୁ ନେଇକରି ତାଙ୍କର ସବୁବେଳେ ପଜିଟିଭ ଚିନ୍ତାଧାରା। ତାଙ୍କ ପାଖରେ ଯେତିକି ନଲେଜ ଥିଲା, ମୁଁ କହିବି ଆପଣ ତାଙ୍କର ଯେକୌଣସି ଫିଲ୍ମ ଆପଣ ଦେଖନ୍ତୁ, ଭୁଲି ବି ପାରିବେନି। ସେ ଅଦିନ ମେଘ କୁହନ୍ତୁ, ଆପଣଙ୍କର ନାରୀ କୁହନ୍ତୁ, ମାନେ ଏତେ ଭଲ ଭଲ
ଶ୍ରୀ ଜଗନ୍ନାଥ, ଅମଡ଼ା ବାଟ, ଅମଡ଼ା ବାଟରେ ତାଙ୍କର ଚରିତ୍ରକୁ ତ ଭୁରି ଭୁରି ପ୍ରଶଂସା ହେଇଛି।
ମଲା ଜହ୍ନ, ଅମଡ଼ା ବାଟ, ଆପଣ ଏଗୁଡା ସବୁ ଆପଣ କହିବେ ଆଇକନିକ ଫିଲ୍ମ କହିପାରିବେ। ଆପଣ ଆଜି ବି ସେ ସିନେମାର ବିଷୟରେ ଆମେ ଯଦି କଥା ହଉଛେ, ତାହେଲେ ସେ ସିନେମାରେ ସେ ସେମିତି ଜୀବନ୍ତ ଅଭିନୟ କରିଥିଲେ ଆଉ ସେ କିଛି ଛାପ ଛାଡିଥିଲେ, ଯୋଉଥିପାଇଁ କି ଆମେ ଆଜି କଥା ହଉଛେ। ଆଉ ବିଗତ ଏତେ ବର୍ଷ ଧରିକିରି ସିଏ ଇଣ୍ଡଷ୍ଟ୍ରି ସହିତ ଜଡିତ ହେଇକି ଥିଲେ। ସମସ୍ତଙ୍କର ଯାହା ସହିତ ବି ଆଳାପ କରନ୍ତି, ସବୁବେଳେ ମାନେ କେମିତି ଅଛୁ, କଣ ଚାଲିଛି, କଣ ସିନେମା ହଉଛି, କିଏ ଅଛନ୍ତି, ତାଙ୍କର ସେଇ ଜିନିଷଟାର ସବୁବେଳେ ଜାଣିବା କଥା। ଆଉ ସକାରାତ୍ମକ ଚିନ୍ତାଧାରା କୁହନ୍ତୁ, ହାର୍ଡ ୱାର୍କିଂ, ସେ ବହୁତ ହାର୍ଡ ୱାର୍କିଂ, ସେଇଟା ମୁଁ କହିବି ତାଙ୍କଠୁ ଆମକୁ ଶିଖିବାକୁ ମିଳେ।
ତ ଅନୁ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆମେ ମା ଭୂମିକାରେ ବିଭିନ୍ନ ସମୟରେ ଅପରାଜିତାଙ୍କୁ ଦେଖିବା ପାଇଁ ପାଉଛୁ, କିନ୍ତୁ ଗୋଟିଏ ସମୟ ଥିଲା ମା ଭୂମିକାରେ ତିନି ଜଣ ଅଭିନେତ୍ରୀଙ୍କୁ ଖୋଜା ପଡୁଥିଲା, ସୁଜାତା ଆନନ୍ଦ, ଅନିତା ଦାସ ଆଉ ଝରଣା ଦାସ। ଦୁଇ ଜଣ ପୂର୍ବରୁ ଚାଲି ଯାଇଥିଲେ, ଆଉ ଏ ଧାରାରେ ଆଉ ଜଣେ ଚାଲିଗଲେ।
ଆଜ୍ଞା, ଦେଖନ୍ତୁ, ଗୋଟେ କଳାକାର ଯେତେବେଳେ ଆସିଥାଏ ଆଉ ତାର ସେ ଭାବିଥାଏ ଯେ ମୁଁ ଏଇ ଫିଲ୍ଡରେ ହିଁ ମୁଁ ମୋର ପରିଚୟ ତିଆରି କରିବି ବା ମୋ ପ୍ରଫେସନ କରିବି, ଏଇଟା ମୋର ପ୍ୟାସନ, ତ ସିଏ ସବୁ ଚରିତ୍ରକୁ ଜୀବନ୍ତ କରିବାକୁ ଚେଷ୍ଟା କରେ। ଆଉ କିଛି କିଛି ଚରିତ୍ର ଏମିତି ହୁଏ ଯେ ଆପଣଙ୍କ ଦେହରେ ଗୋଟେ ଗୋଟେ କ୍ୟାରେକ୍ଟର ଥାଏ, ଆପଣ ଯେତେବେଳେ କରନ୍ତି ସେଟା ସେଟ୍ ହେଇଯାଇଥାଏ ଆଉ ଲୋକ ବହୁତ ଭଲ ପାଇଯାଆନ୍ତି। ତ ଏମିତି ଯଦି ଆପଣ ତାଙ୍କ ସିନେମାର ଯେକୌଣସି ଜିନିଷ କୁହନ୍ତୁ, ସେ ମା ଭୂମିକାରେ କୁହନ୍ତୁ, ଯୋଉ ଜୀବନ୍ତ କଥାଟା ଆମେ ଆଜି ବି ଖୋଜୁଛୁ ବେଳେ ବେଳେ, ଯୋଉଠିକି ଆମେ ଭାବୁଛୁ ଯେ ସେଇ ଜିନିଷଟା ଆମେ ମିସ୍ କରିଯାଉଛୁ, କିନ୍ତୁ ସେମାନେ ସେଇ ସମୟରୁ ଆପଣ ଦେଖନ୍ତୁ, ତାଙ୍କ ପାଖରେ ଏତେ ଟେକ୍ନୋଲୋଜି ନଥିଲେ ବି ତାଙ୍କ ଅଭିନୟ ଗୁଡାକ ଆମକୁ, କାହିଁକି ନା ତାଙ୍କ କଥାଟାକୁ ସେ ବୁଝୁଥିଲେ ସେ ଯେ ସେ ସିନ୍ ଟା କଣ ଅଛି, ସେ କ୍ୟାରେକ୍ଟର କଣ ଅଛି, ମତେ ଯଦି ମା ଭୂମିକାରେ କରିବାର ଅଛି, ମୁଁ କେମିତି ତା ଦେହରେ ଇମୋସନ ଦେବି। ତ ସେଥିରେ ହୁଏତ ସେମାନଙ୍କଠୁ ଆମକୁ ବହୁତ ଜିନିଷ ଶିଖିବାର
ଅନୁ ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଯେ ଦେବୁ ବୋଷଙ୍କ ଠାରୁ ଆରମ୍ଭ କରି ବିଜୟ ମହାନ୍ତିଙ୍କ ପର୍ଯ୍ୟନ୍ତ, ଅଜିତ ଦାସଙ୍କ ଠାରୁ ଆରମ୍ଭ କରି ମିହିର ଦାସଙ୍କ ପର୍ଯ୍ୟନ୍ତ, ମୀନକେତନଙ୍କ ଠାରୁ ଆରମ୍ଭ କରି ରାଇମୋହନଙ୍କ ପର୍ଯ୍ୟନ୍ତ, ଯେଉଁମାନଙ୍କ ପାଖରେ ଅଭିନୟର ପ୍ରଚୁର ପ୍ରତିଭା ଭର୍ତ୍ତି ହେଇକି ଥିଲା, ଜଣେ ପରେ ଜଣେ ଚାଲି ଯାଉଛନ୍ତି। ଆଉ ବର୍ଷିଆନ ଅଭିନେତାମାନେ ଯଦି ଚାଲି ଯାଉଛନ୍ତି, ତାହେଲେ ମୁଣ୍ଡ ଉପରୁ ହାତ ଖସିଗଲା ପରି, ଆଶୀର୍ବାଦ ଖସିଗଲା ପରି ଅନୁଭବ ହେଉନି?
ସେଇଟା ତ ହଉଛି, ଯେହେତୁ ଆମେ ଗୋଟେ ଫିଲ୍ମର ଆମର ପରିବାରକୁ ଆମେ ଗୋଟେ ପରିବାର, ଫ୍ରାଟର୍ନିଟିକୁ ଆମେ ପରିବାର ବୋଲି କହୁ, ତାହେଲେ ସେଇ ଜାଗାରେ ଆପଣ ଦେଖନ୍ତୁ, ଆମେ ସମସ୍ତେ ଯିବା ଦିନେ ନା ଦିନେ, କିନ୍ତୁ ନିଶ୍ଚିନ୍ତ ରୂପରେ ଯେତେବେଳେ ଆପଣଙ୍କର ଯୋଉମାନେ ବଡ ଅଛନ୍ତି, ସିନିୟର ମାନେ, ଯୋଉମାନେ ଆମେ ତାଙ୍କୁ ଦେଖିକିରି ଶିଖିଛୁ, ବଢୁଛୁ, ଆମେ ସବୁ ଜିନିଷ ଯେତେବେଳେ ଗୋଟେ ଏକ୍ସାମ୍ପଲ ବି ଦଉଛୁ, ତ କଷ୍ଟ ତ ବହୁତ ଆଜ୍ଞା। ଆଉ ଏଇଟା ସତ କଥା ଯେ ଯେତେବେଳେ ଲାଗେ ଏମାନେ ଚାଲିଗଲେ ତ ପୁଣି ମାନେ କେମିତି ସଳଖିବ ସବୁ ଜିନିଷ।
କିନ୍ତୁ ଅନୁ ମ୍ୟାଡ଼ାମ, ଝରଣା ଦାସଙ୍କ ସହିତ ଶେଷ ଦେଖା, ଶେଷ ସ୍ମୃତି?
ମୋର ଲିଟରାରୀ ଫେଷ୍ଟିଭାଲରେ ଦେଖା ହେଇଥିଲା। ତାଙ୍କ ସହିତ ଅନେକ ଆଳାପ କରିଥିଲି, ତାଙ୍କ ବିଷୟରେ ବହୁତ ଜାଣିବା ପାଇଁ, ଆହୁରି କିଛି ଜିନିଷ ଯୋଉଟା କି ସିଏ କହିବା ପାଇଁ ଚାହୁଁଥିଲେ, କାହିଁକି ନା ସେମାନେ ବି ତାଙ୍କ ପାଖରେ ନଲେଜ ଅଛି। ଆମେ ଯଦି ତାଙ୍କଠୁ ପଚାରିବା ତାହେଲେ ଆମେ ଶିଖିବା, ଆମେ ଯଦି ନ ପଚାରିବା ତାହେଲେ ଆମେ ଶିଖିପାରିବାନି। ତ ସେଠି ବହୁତ ଜିନିଷ ଆଳାପ କରିଥିଲି ଯେ ଏମିତି ସିନେମା ସେଇ ସମୟରେ ହଉଛି, ଏବେ ଏମିତି ହଉଛି, ଏମିତି କଲେ ହବ, ମାନେ ଯୋଉ କୋଉ କାହାଣୀକୁ ଆମେ ଆଜି ଯୋଉ ମଝିରେ ଗୁରୁତ୍ୱ ଦେବା ଭୁଲି ଯାଇଥିଲୁ, ସିଏ କିନ୍ତୁ ସେମାନେ ସେଇ ସମୟରୁ କାହାଣୀକୁ ହିଁ ଗୁରୁତ୍ୱ ଦେଇ ଆସୁଥିଲେ, ଯୋଉ ହୁଏତ ସେମାନେ ଗୋଟେ ଆଇକନିକ ଛାପ ଗୋଟେ ଇଣ୍ଡଷ୍ଟ୍ରିରେ ଆମର ସେଟା ରଖିଦେଇକି ଗଲେ। ସେଇଥିପାଇଁ ଆମକୁ ହିଁ ଶିଖିବାକୁ ପଡିବ ଯେ ସେମାନଙ୍କର ଡେଡିକେସନ, ସେମାନଙ୍କର ହାର୍ଡୱାର୍କ, ସେମାନେ କେତେ ଫୋକସ ରହୁଥିଲେ କାମକୁ ନେଇକିରି। ଏସବୁ ଜିନିଷ ତ ଶିକ୍ଷା ତାଙ୍କ ପାଖରୁ ବହୁତ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଅନୁ ଚୌଧୁରୀ ଅଭିନେତ୍ରୀ ଆମ ସହିତ ଯୋଡ଼ି ହେଇକି ଥିଲେ। ଆଉ ସମସ୍ତେ ସମସ୍ୱରରେ, ବର୍ତ୍ତମାନ ସମୟରେ ଯେଉଁମାନେ କଳାକାର ଅଛନ୍ତି ସେମାନେ ସମସ୍ୱରରେ ସ୍ୱୀକାର କରୁଛନ୍ତି ଯେ ଝରଣା ଦାସଙ୍କ ପରି ଅଭିନେତ୍ରୀ ଚାଲିଗଲା ପରେ ମୁରବୀ ବିହୀନ ପରି ମନେ ହେଉଛି ଆଉ ମୁଣ୍ଡ ଉପରୁ ଆଶୀର୍ବାଦର ହାତ ଖସି ଖସି ଯାଉଛି।